ବାନ୍ଧିଲେ, ପିଟିଲେ, ଟାଣି ଟାଣି ଥାନାକୁ ନେଇ ପୋଲିସର ଜିମା ଦେଲେ। ଜଣଙ୍କ ଘରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ଅଞ୍ଚଳରୁ ଆସିଛି ଏମିତି ଏକ ଘଟଣା। ଜଣେ ଯୁବକଙ୍କ ସମେତ ମୋଟ ୮ ଜଣ ବାହାର ରାଜ୍ୟର ବ୍ୟକ୍ତିଙ୍କୁ ହାତରେ ରସି ବାନ୍ଧି ଥାନାକୁ ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ସମସ୍ତ ବାହାର ରାଜ୍ୟର ମିସ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ନିକଟ ଅଞ୍ଚଳରେ ଜଣଙ୍କ ଘରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗ ପରେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ଏମିତି ଘଟଣା ଘଟାଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଦେବବ୍ରତ ଜେନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବି ଯେ ଶାସ୍ତି ପାଇଲେ ୮ ଜଣ, ଜଣଙ୍କ ଭୁଲ ଯୋଗୁଁ କାହିଁକି ଏବଂ କିଏ ଇଏ ଶାସ୍ତି ଦେଲା?
ଯୋଉ ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳ ମିଶନ ରୋଡରେ ଜଣକ ମହିଳା ଯେତେବେଳେ
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ତେବେ ୮ ଜଣଙ୍କୁ ବାନ୍ଧିଲେ, ପିଟିଲେ ଆଉ ଟାଣି ଟାଣି ଥାନାକୁ ନେଇ ପୋଲିସର ଜିମା ଦେଲେ। ଜଣଙ୍କ ଘରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ଅଞ୍ଚଳରୁ ଏଭଳି ଘଟଣାର ଅଭିଯୋଗ ଆସିଛି ଏବଂ ଜଣେ ଯୁବକଙ୍କ ସମେତ ମୋଟ ୮ ଜଣ ବାହାର ରାଜ୍ୟର ବ୍ୟକ୍ତିଙ୍କୁ ହାତରେ ରସି ବାନ୍ଧି ଥାନାକୁ ନେଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ବିନା ବ୍ଲରରେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ସମସ୍ତେ ବାହାର ରାଜ୍ୟର ମିସ୍ତ୍ରୀ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ନିକଟ ଅଞ୍ଚଳରେ ଜଣଙ୍କ ଘରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗ ପରେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ଏମିତି ଘଟଣା ଘଟାଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରୁନି ଏବଂ ରାସ୍ତାରେ କେଉଁଭଳି ଭାବେ ୮ ଜଣଙ୍କୁ ନିଆଯାଉଛି ପୋଲିସ ପାଖକୁ ଆପଣ ତାହା ଦେଖିପାରୁଛନ୍ତି। ଦେବବ୍ରତ, ଆପଣଙ୍କ ଉତ୍ତର କମ୍ପ୍ଲିଟ୍ କରନ୍ତୁ ଯେ ଇଏ ୮ ଜଣଙ୍କୁ କିଏ ବାଡ଼େଇଛନ୍ତି ଏବଂ ପୋଲିସର ଜିମ୍ମା ଯେତେବେଳେ ଦେଲା, ପୋଲିସ ଆଇନକୁ ନିଜ ହାତକୁ ନେବା ପାଇଁ ଯେଉଁମାନେ ନେଇକି ଯାଇଛନ୍ତି ତାଙ୍କ ଉପରେ ଆକ୍ସନ ନେଲାଣି ନା ନାହିଁ?
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡର ଏଇ ଯୋଉ ଗୋଟେ ଅଭାବନୀୟ ଘଟଣା ଆଜି ଘଟିଛି। ଜଣେ ମହିଳା ଯେତେବେଳେ ଘରେ ଏକାକୀ ଥିଲେ, ଏକ ଯୋଉ ବଙ୍ଗାଳୀ ମିସ୍ତ୍ରୀ ଜଣେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ସେ ଖବର ପାଇ କିଛି ଲୋକ ସେଠାରେ ପହଞ୍ଚିଥିଲେ ଏବଂ ଯିଏ ଦୁର୍ବ୍ୟବହାର କରିଥିଲେ ତାଙ୍କୁ ପ୍ରଥମେ ନିର୍ଦ୍ଧୁମ ଭାବରେ ଛେଚିଥିଲେ। ଏହାପରେ ସେଇ ଅଞ୍ଚଳରେ ଯୋଉ କାମ କରୁଛନ୍ତି ଆଉ ୭ ଜଣ, ମୋଟ ୮ ଜଣଙ୍କୁ ସ୍ଥାନୀୟ ଲୋକେ ବହୁତ ବାଡେଇଥିଲେ ଏବଂ ତାଙ୍କୁ ଏକ ରସି ଏବଂ କେବୁଲ, ଯୋଉ କେବୁଲ ତାର ରହିଛି ସେ କେବୁଲ ତାରରେ ବାନ୍ଧି ତାଙ୍କୁ ବାଡେଇଥିଲେ ଏବଂ ତାଙ୍କୁ ପ୍ରାୟ ୨ କିଲୋମିଟର ବାଟ ମିଶନ ରୋଡରୁ ଟାଉନ ଥାନା ପର୍ଯ୍ୟନ୍ତ ଯେତେବେଳେ ରାସ୍ତାରେ ଚଲେଇ ଚଲେଇ ଆଣୁଥିଲେ, ପୋଲିସ ମଧ୍ୟ ଖବର ପାଇଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯେହେତୁ ଯୁବକମାନେ ତାଙ୍କୁ ଯୋଉ ୮ ଜଣଙ୍କୁ ଆଣୁଥିଲେ, ଟାଉନ ଥାନା ପାଖରେ ହିଁ ତାଙ୍କୁ ପୋଲିସ ଉଦ୍ଧାର କରିଥିଲା ଏବଂ ଟାଉନ ଥାନାରେ ନେଇକରି ତାଙ୍କୁ ରଖିଛି ଏବଂ ବର୍ତ୍ତମାନ ପଚରା ଉଚରା କରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପକ୍ଷରୁ ଏ ନେଇକରି ଥାନାରେ ଅଭିଯୋଗ ହୋଇନାହିଁ, ସେ ପୋଲିସ ତଦନ୍ତ କରୁଛି ୮ ଜଣଙ୍କ ମଧ୍ୟରୁ କାହିଁକି ଏଭଳି ଘଟଣା ଘଟିଲା ଏବଂ ଯୋଉ ଏକ ଗୋଷ୍ଠୀ ଯୋଉ ଯୁବକମାନଙ୍କୁ ମାଡ଼ ମାରିଲେ ତାର ମଧ୍ୟ ତଦନ୍ତ ଚଲେଇଛି। କିନ୍ତୁ ଯୋଉଭଳି ଭାବରେ ଯୋଉ ଯୁବକମାନେ ରହିଥିଲେ ଏକ ଗୋଷ୍ଠୀର ଉତ୍କ୍ଷିପ୍ତ ହୋଇଥିଲେ, ସେମାନେ କିଛି ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଯୋଉମାନେ ଭିଡିଓ ଉତ୍ତୋଳନ କରୁଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ଯଦିଓ ଏ ନେଇ କୌଣସି ପକ୍ଷରୁ ବର୍ତ୍ତମାନ ଟାଉନ ଥାନାରେ ଏତଲା ଦିଆଯାଇ ନାହିଁ, କିନ୍ତୁ ସମସ୍ତ ଦିଗକୁ ଆଧାର କରି ଟାଉନ ଥାନାର ଯିଏ ସଦର ଏସଡିପିଓ ମଧ୍ୟ ଟାଉନ ଥାନାରେ ଅବସ୍ଥିତ ରହିଛନ୍ତି ଏବଂ ଯୋଉ ବଙ୍ଗାଳୀ ମିସ୍ତ୍ରୀ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଯୋଉ ଯୁବକମାନେ ତାଙ୍କୁ ଧରି ଟାଉନ ଥାନାକୁ ନେଇଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି ଏବଂ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ଦୁଃଖଦ ଘଟଣା ଏକ ଯୋଉଭଳି ଭାବରେ ଯୋଉ ରାଜରାସ୍ତାରେ ଯୋଉ ଜଣଙ୍କ ଭୁଲ ପାଇଁ ଅନ୍ୟମାନଙ୍କୁ ରାଜରାସ୍ତାରେ ଅର୍ଦ୍ଧନଗ୍ନ କରି ଚଲେଇ ଚଲେଇ ଆଣିଲେ, ତାକୁ ନେଇ ଏକ ଚର୍ଚ୍ଚାର ବିଷୟ ପାଲଟିଛି ସୁନ୍ଦରଗଡ଼ ସମଗ୍ର ଟାଉନ ଅଞ୍ଚଳରେ। ଏବଂ ଏଇ ଯୋଉ ଅଧିକାର ଖନନ, ଯୋଉ ଲୋକଙ୍କର ଅଧିକାର ଖନନ କରାଯାଇଛି ତାକୁ ମଧ୍ୟ ପୋଲିସ ଦୃଷ୍ଟିରେ ରଖିଛି। ଏଭଳି ଘଟଣା କାହିଁକି ଘଟିଲା ଏ ସମସ୍ତ ଦିଗକୁ ନେଇ ଯଦିଓ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଯେହେତୁ ତଦନ୍ତ
କିନ୍ତୁ ଗୋଟିଏ କଥା ଦେବବ୍ରତ ବୁଝାନ୍ତୁ ଯେ ଯେତେବେଳେ ଜଣେ ମିସ୍ତ୍ରୀ, ଯେଉଁମାନେ ବାହାର ରାଜ୍ୟରୁ ଆସିକି ଏଠାରେ କାମ କରୁଛନ୍ତି ମିସ୍ତ୍ରୀ ଭାବେ, ଜଣେ ମିସ୍ତ୍ରୀ କୁହାଯାଉଛି ଯେ ଜଣଙ୍କ ଘରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାଙ୍କୁ ମାଡ଼ ମାରିଲେ, କିନ୍ତୁ ତାଙ୍କ ସହିତ ଆଉ ୭ ଜଣଙ୍କୁ କାହିଁକି?
ଦେଖନ୍ତୁ, ଯେହେତୁ ଯୋଉ ମିସ୍ତ୍ରୀ ମାନେ ବଙ୍ଗାଳୀ ମିସ୍ତ୍ରୀ କୁହାଯାଉଛି, ସେମାନେ କାମ କରୁଥିଲେ ଏବଂ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର, ତ ଜଣଙ୍କୁ ମାଡ଼ ମାରିବା ପରେ ସେମାନେ ଯୋଉ ସ୍ଥାନୀୟ ଯୁବକମାନେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ରହିଥିଲେ, ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏଇ ଅଞ୍ଚଳରେ ଯୋଉମାନେ ସେଇ ରାଜ୍ୟର କାମ କରୁଛନ୍ତି ସମସ୍ତଙ୍କୁ ଏଠୁ ବାହାର କରାଯିବ ଏବଂ ତଡ଼ିବା ପାଇଁ ଏକ ସ୍ଲୋଗାନ ମଧ୍ୟ ଦେଇଥିଲେ ଏବଂ ସମସ୍ତଙ୍କୁ ହିଁ ମାଡ଼ ମାରିଥିଲେ।
କିନ୍ତୁ ଏଠାରେ ମାନେ ପ୍ରଶ୍ନ ଉଠୁଛି, ଯୋଉ ଜଣେ ଭୁଲ କଲେ କିନ୍ତୁ ଅନ୍ୟମାନଙ୍କୁ ଯୋଉ ଅନ୍ୟ ୭ ଜଣ ଯୋଉମାନେ ଏଇ ଘଟଣା ବାବଦରେ କିଛି ଜାଣିନଥିଲେ, ସେମାନେ ଅନ୍ୟତ୍ର କାମ କରୁଥିଲେ, ଯଦିଓ ସେଇ ଅଞ୍ଚଳରେ ଥିଲେ କିନ୍ତୁ ସେମାନେ ଅନ୍ୟ ଲୋକଙ୍କ ଘରେ କାମ କରୁଥିଲେ, ତାଙ୍କୁ ସେଠାରୁ ଅଣାଯାଇ ମାଡ଼ ମରାଗଲା ଏବଂ ମାଡ଼ ମାରିବା ପରେ ରାସ୍ତାରେ ଯେଭଳି ଭାବରେ ଚଲାଇ ଚଲାଇ କେବୁଲ ତାରରେ ଏବଂ ରସିରେ ବାନ୍ଧି ତାଙ୍କୁ ନିଆଗଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ବର୍ତ୍ତମାନ ସମସ୍ତ ଦିଗକୁ ଯେହେତୁ ଗୋଟେ ଇଏ ସମସ୍ତଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଇଛି, ତେଣୁ ପୋଲିସ ମଧ୍ୟ ଗମ୍ଭୀରତାର ସହ ନେଇଛି ଏବଂ ଯୋଉ ପୋଲିସ।
ଏବଂ ଯଦି କୌଣସି ବ୍ୟକ୍ତି ଭୁଲ କରିଛନ୍ତି ଏବଂ କୌଣସି ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କ ଦୋଷ, କିନ୍ତୁ ସେ ନେଇକି ଆକ୍ସନ ନେବାର କାମ ପୋଲିସର, ଗାଁ ଲୋକଙ୍କର ନଥିଲା। ଏବଂ ଯଦି କୌଣସି ବଶତଃ ସିଚୁଏସନର ଡିମାଣ୍ଡ କିଭଳି ଥିଲା ବା ଗାଁ ଲୋକ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇଥିଲେ, ଉତ୍ତ୍ୟକ୍ତ ହୋଇଯାଇଥିଲେ, ମାଡ଼ ମାରିଥିଲେ, ସିଏ ଗୋଟିଏ କଥା, କିନ୍ତୁ ଅନ୍ୟ ୭ ଜଣଙ୍କୁ ମଧ୍ୟ ତାଙ୍କ ସହିତ ବାଡ଼େଇକି ପିଟିକି ଚଲେଇ ଚଲେଇ କାହିଁକି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ନେଲେ, ତା ଉପରେ ମଧ୍ୟ ପୋଲିସ ନିଶ୍ଚିତ ରୂପେ ଗୁରୁତର ସହିତ ଏ ଘଟଣାକୁ ନେଉଥିବ ଏବଂ ପଦକ୍ଷେପ ନେବ। ଏବଂ ତା ବାଦ ସେଇ ବ୍ୟକ୍ତି ଯାହାଙ୍କ ପାଇଁ ଏ ପୁରା ଘଟଣା ଘଟିଛି, ପୁରା କାଣ୍ଡ ଘଟିଛି, ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାଙ୍କ ପ୍ରତି ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।